ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ ଗୁଡ଼ିକ। ପ୍ରଥମ ହେଲା, ମାଙ୍କୁ ଲାଲ ରଙ୍ଗର ବସ୍ତ୍ର ବେଶ ପସନ୍ଦ। ତେଣୁ ଅନ୍ୟ ରଙ୍ଗ ପରିବର୍ତ୍ତେ ମାଙ୍କୁ ସବୁବେଳେ ଆପଣ ଲାଲ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ଯଦି ଆପଣ ଘରେ ପୂଜା କରୁଛନ୍ତି, ଆପଣ ନିଶ୍ଚିନ୍ତ ରୂପେ ମାଙ୍କର ବସ୍ତ୍ର ନାଲି ରଙ୍ଗର ହେବା ଉଚିତ। ଦ୍ୱିତୀୟ ହେଲା, ନବରାତ୍ରିର ପୂଜା ସମୟରେ କଳା ରଙ୍ଗର ବସ୍ତ୍ର, ଚମଡ଼ାର ବେଲ୍ଟ, ପର୍ସ ଏବଂ ଜୋତାର ବ୍ୟବହାର କରନ୍ତୁ ନାହିଁ। ତୃତୀୟ କାର୍ଯ୍ୟ ହେଲା, ପୂଜା କରିବା ସମୟରେ କେବେ ହେଲେ ତଳେ ବସନ୍ତୁ ନାହିଁ। ସବୁବେଳେ ଆସନର ବ୍ୟବହାର କରନ୍ତୁ ମାଙ୍କର ପୂଜା ସମୟରେ, ନଚେତ୍ ଘରେ।